4 ବର୍ଷ ହେବ ରାସ୍ତା କାମ ଚାଲିଛି ଆଉ ଏଯାଏ ସରିନି। ଆଉ ଯାହାକୁ ବିରୋଧ କରି ମାଲକାନଗିରି ଝରାପାଲି ଅଞ୍ଚଳର ଲୋକମାନେ ଯନ୍ତ୍ରୀଙ୍କୁ ଘେରିଥିଲେ। ତାଙ୍କ ଅଫିସରେ ଘେରିବା ପରେ ରାସ୍ତାର ଅବସ୍ଥା ଦେଖାଇବାକୁ ଜିଦ୍ ଧରିଥିଲେ। ଆଉ ତାପରେ କାରରେ ଯନ୍ତ୍ରୀଙ୍କୁ ବସେଇ ଘଟଣାସ୍ଥଳକୁ ନେଉଛନ୍ତି ସ୍ଥାନୀୟ ନେତା ଆଉ ସାଧାରଣ ଜନତା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଦୃଶ୍ୟ ନମ୍ବର 1, ଯେ କେମିତି ରାସ୍ତାର ଦୁରାବସ୍ଥା ରହିଛି। ମାଟି ରାସ୍ତା ଦେଇକି ରାସ୍ତା ଦେଖିବାକୁ ଘଟଣାସ୍ଥଳକୁ ଯନ୍ତ୍ରୀ କାରରେ ଯାଉଛନ୍ତି। ଏ ରାସ୍ତା କେମିତି ଠା ଠା ଖାଲ ହୋଇଛି, ଚିତ୍ର ରହିଛି, ତାହା ଦେଖିବାକୁ ମିଳୁଛି। ତେବେ ଇଏ ହେଉଛି ରାସ୍ତା, ଯାହାକି ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ 4 ବର୍ଷ ହେଇଗଲା ଏ ରାସ୍ତା କାମ ସରୁନି। ତେବେ ଯନ୍ତ୍ରୀଙ୍କୁ ଯେତେବେଳେ ଲୋକମାନେ ଜିଦ୍ କଲେ, ଯନ୍ତ୍ରୀଙ୍କୁ ଘେରିଲେ ଆଉ ତାଙ୍କୁ କାରରେ ବସେଇକି ଘଟଣାସ୍ଥଳକୁ ନେଲେ ଆଉ ଅବସ୍ଥା ଦେଖେଇଲେ ରାସ୍ତାର ଯେ କେମିତି ହେଇଛି, ଯେ ମାଟି ରାସ୍ତା ଦେଇକି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ଆଉ ରାସ୍ତା କେମିତି। ବର୍ତ୍ତମାନ ବର୍ଷା ଦିନ ଆଉ ମାଟି ରାସ୍ତାରେ ଯେତେବେଳେ ବର୍ଷା ପାଣି ଯାଉଥିବ ତ କାଦୁଅ ପଚପଚ ରାସ୍ତାରେ ଲୋକମାନେ କେମିତି ଯିବା ଆସିବା କରୁଥିବେ ଥରେ ଚିନ୍ତା କରନ୍ତୁ। କିନ୍ତୁ 4 ବର୍ଷ ହେଇଗଲା ରାସ୍ତା କାମ ସରୁନି। ଏବେ ନଜର ପକାନ୍ତୁ ଦ୍ୱିତୀୟ ଚିତ୍ର ଉପରେ। ଘଟଣାସ୍ଥଳରେ ଇଞ୍ଜିନିୟର ସୁଜିତ ବେହେରା, ସାଧାରଣ ଜନତା ଏବଂ ନେତା ସମସ୍ତେ ଏକାଠି ହେଇଛନ୍ତି। ଆଉ ଯାହା ମାଟି ଉଠି ଯାଉଛି, ମାନେ ପିଚୁ ଉଠି ଯାଇଛି ଆଉ ମାଟି ଦେଖାଯାଉଛି। ଇଏ ହେଉଛି ରାସ୍ତାର ଚିତ୍ର। ଏ ହେଉଛି ଗ୍ରାମ୍ୟ ନିର୍ମାଣ ବିଭାଗ 1 ଅନ୍ତର୍ଗତ ଝରାପାଲି ଠାରୁ ପେଡ଼ାକୋଣ୍ଡା ଆଉ ପେଡ଼ାକୋଣ୍ଡା ଠାରୁ ପାଣ୍ଡ୍ରିପାଣି ଆଉ ପେଡ଼ାକୋଣ୍ଡା ଠାରୁ ମାଟିଗୁଡ଼ା ଯାଏ ଯାଇଥିବା ରାସ୍ତା। ଏଇ ମାଟି ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି। ରାସ୍ତା ଅବସ୍ଥା ଭଲ ନଥିବାରୁ ଲୋକମାନେ ଚାଲି ଚାଲିକି ଯାଉଛନ୍ତି, କାରଣ ଗାଡ଼ି ନେଇକି ଗଲେ ବି ଯଦି ବର୍ଷା ହେଇଛି ତାହେଲେ କଥା ସରିଲା। ଆଉ ଏଠି ପିଚୁ ରାସ୍ତା ମଝିରେ ଗଛ ଉଠି ଯାଇଛି। ଏପରି ରାସ୍ତାରେ ଯାଇ 4 ଜଣ ମୃତ୍ୟୁବରଣ ବି କରିସାରିଛନ୍ତି। ଆଉ ରାସ୍ତା ଉପରେ ହାତ ମାରିଲେ ପିଚୁ ଉଠି ଯାଉଛି। ଆଉ ଏ ଦୁରାବସ୍ଥାର ଚିତ୍ର ଇଞ୍ଜିନିୟରଙ୍କ ସହିତ ନେତା ଆଉ ଜନତା ବି ଦେଖିଛନ୍ତି। ଦୃଶ୍ୟ ନମ୍ବର 2 ଦେଖୁଥିଲେ, ଦୃଶ୍ୟ ନମ୍ବର 3 ଉପରେ ନଜର ପକାଇବା ଯେ ଲୋକଙ୍କ ସାମ୍ନାରେ ଯନ୍ତ୍ରୀ ରାସ୍ତାର ଦୁରବସ୍ଥା ଦେଖିବା ପରେ ଏବେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଇଞ୍ଜିନିୟର। ଆଉ ରାସ୍ତା କାମ ଠିକ୍ ଭାବରେ ହୋଇନି ବୋଲି ବି ଇଞ୍ଜିନିୟର ନିଜେ ସ୍ୱୀକାର କରିଛନ୍ତି।
ଦୀର୍ଘ 4 ବର୍ଷ ହେଲାଣି ଆମେ ଏ ଅଞ୍ଚଳବାସୀ ବାରମ୍ବାର ଦାବି କରୁଛୁ। 4 ବର୍ଷ ହେଲା ପରେ ମଧ୍ୟ ସେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, କାମ କମ୍ପ୍ଲିଟ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ଏଠି ଦୁର୍ଘଟଣାଗ୍ରସ୍ତ ହେଇକିନା ବହୁତ ଲୋକ, 4 ଜଣ ମୃତ୍ୟୁବରଣ କଲେଣି। ତ ସଙ୍ଗେ ସଙ୍ଗେ ଏଥିର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ବାରମ୍ବାର ଯାଇକିନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତି କି ଅଫିସରେ ଯାଇକିନା କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଦ୍ୱାରା ଆଜି ଲୋକମାନେ ଉତ୍କ୍ଷିପ୍ତ ହେଇକିନା ଯାଇକିନା ନିର୍ବାହୀ ଯନ୍ତ୍ରୀଙ୍କୁ ନେଇକି ଆସିଛନ୍ତି। ପୋଲିସ ସମସ୍ତେ ଅଛନ୍ତି।
ମିଶିକିନା ଆଜି RD ଅଫିସକୁ ଗଲୁ ଆଉ ଅଫିସର ସେ ଉପର ଅଧିକାରୀକୁ ଆମେ ତାକୁ ଧରିକିନା ଆସିଲୁ। ସେ ନିଜେ ଦେଖିଲେ ଯେ କାମଟା କେଉଁ ଭଳିଆ ଭାବରେ ହେଇଛି। ତ ସେଥିପାଇଁ ଆମେ ଆମର ଦାବି ରହିଲା ଯେ ଏ କାମଟାକୁ କେମିତି ତଦାରଖ କରିକି କେମିତି ଭଲ କାମ ହେବ ତାର ଉପରେ ଦୃଷ୍ଟି ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଯେଉଁ ଜନ ଆନ୍ଦୋଳନଟା ଯେଉଁ ହେବ ଏମାନେ ସମ୍ଭାଳି ପାରିବେ ନାହିଁ।
ମେନ୍ ଅଭିଯୋଗ ହେଉଛି ତାଙ୍କର ପିଚୁ ଯେଉଁ ଜାଗାରେ ଉଠିଯାଇଛି, ଯେଉଁଟାକି ମାନେ ଯାହା ଏଷ୍ଟିମେଟ୍ରେ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ରେ ଯାହା ଷ୍ଟାଣ୍ଡାର୍ଡ଼ ଥିବ, ଇଚ୍ ଆଣ୍ଡ ଏଭ୍ରି ପୋର୍ସନ୍ରେ ଅଲଗା ଅଲଗା ମାନେ ମାଟି ଅନୁସାରେ କିଛି ଯଦି କେଉଁଠି ଜାଗାରେ ଖରାପ ଅଛି, ସେଇଟାକୁ ସେଇ ଅନୁସାରେ ଟ୍ରିଟମେଣ୍ଟ କରିଥିଲେ ଏଇଟା ଅସୁବିଧାଟା ହେଇନଥାନ୍ତା। ତେଣୁ ସେଇଟା ସେଇ ଇନ୍ ଜେନେରାଲ୍ ଭାବରେ କିଛି କରିଦେଇଛନ୍ତି କି କିଛି ଭୁଲ।